ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। କାଲିମେଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ। ମାଲକାନଗିରି ଜିଲ୍ଲା କାଲିମେଳା ସଦରରେ ଥିବା ବ୍ଲକ କଲୋନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ସୋମବାର ଦିନ 11ଟା ସମୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଧ୍ରୁବ ଚରଣ ନାୟକ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କାଲିମେଳା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉମାଶଙ୍କର ଦଳେଇ। ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ କାଲିମେଳା ତହସିଲଦାର ଦୁର୍ଗା ପ୍ରସାଦ ଦୋରା। ସମ୍ମାନିତ ଅତିଥି ଥିଲେ ବିଆର୍ସିସି ତଥା ସହକାରୀ ଶିକ୍ଷା ଅଧିକାରୀ ଅସିତ ମିସ୍ତ୍ରୀ, ସହକାରୀ ଶିକ୍ଷା ଅଧିକାରୀ ଚିନ୍ତାହରଣ ମଧୁ, ସିଆର୍ସି ରଞ୍ଜିତ ସରକାର ସମେତ ବିଦ୍ୟାଳୟର ଶିକ୍ଷକ ଶ୍ୟାମସୁନ୍ଦର ଜେନା, ଅଶୋକ ହାଲଦାର, ନିମାଇ ସିଂ, ପ୍ରମୋଦ କୁମାର ପାନ୍ଥୋଇ, ଶିକ୍ଷୟିତ୍ରୀ ସଞ୍ଜୁ ସେଠୀ, ପ୍ରଭାରାଣୀ ରାହା, ରାଧାରାଣୀ ମହାପାତ୍ର, ନିବେଦିତା ପ୍ରଧାନ ପ୍ରମୁଖ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। କରୋନା ମହାମାରୀ ସମୟରେ ଦୀର୍ଘ 15 ମାସ ଧରି ବିଦ୍ୟାଳୟ ବନ୍ଦ ଥିବା ବେଳେ କିଛି ବିଦ୍ୟାଳୟ ସ୍କୁଲର ସୌନ୍ଦର୍ଯ୍ୟକରଣ ସାଙ୍ଗକୁ ବିଦ୍ୟାଳୟ ପରିବେଶ ଅକ୍ଷୁଣ୍ଣ ରଖିବା ପାଇଁ ବୃକ୍ଷରୋପଣ ଭଳି କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ଯାହା ଦୃଷ୍ଟାନ୍ତ ଦେଖିବାକୁ ମିଳିଛି ବ୍ଲକ କଲୋନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କ୍ଷେତ୍ରରେ। ବିଦ୍ୟାଳୟ ପରିବେଶରେ ଗୁଆ, ପିଜୁଳି, ଲେମ୍ବୁ ସହିତ ବିଭିନ୍ନ ଫୁଲ ଗଛ ଲଗାଇଥିବା ଦେଖିବାକୁ ମିଳିଥିଲା। ଏପରି କାର୍ଯ୍ୟ ଦ୍ୱାରା ପରିବେଶ ସୁରକ୍ଷା ସହିତ ବିଦ୍ୟାଳୟ ପରିବେଶ ସୁନ୍ଦର ହେବା ସହ ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କୁ ଏହା ଭବିଷ୍ୟତରେ ପ୍ରେରଣା ଯୋଗାଇବ ବୋଲି କହିଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉମାଶଙ୍କର ଦଳେଇ। ଗଛ ଲଗାଇବା ଓ ଏହାର ଯତ୍ନ ନେବା ଆଜି ଦିନରେ ମଣିଷ ସମାଜ ପାଇଁ ବଡ଼ ଆହ୍ୱାନ ବୋଲି କହିଛନ୍ତି ତହସିଲଦାର ଦୁର୍ଗା ପ୍ରସାଦ ଦୋରା। କାଲିମେଳାରୁ ଜୀବନ କୃଷ୍ଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।